ସାଙ୍ଗମାନେ, ଏଇ କିଛି ଦିନ ତଳେ ଆପଣ ନ୍ୟୁଜ୍ ଶୁଣିଥିବେ, ଓଡ଼ିଶାରେ 70ଟି ମଦ ଦୋକାନ ଖୋଲା ହେଉଛି, ପୁଣି 7ଟି କାରଖାନା ମଧ୍ୟ ପୁଣି ଓପନ୍ ହେଉଛି। ମୁଁ ବୁଝିପାରୁନି, କ'ଣ ଆମ ଓଡ଼ିଶାରେ କ'ଣ ମଦୁଆମାନଙ୍କର କ'ଣ ସଂଖ୍ୟା କମିଗଲେଣି ନା ପ୍ରୋତ୍ସାହନ ଦିଆହେଉଛି ଘର ଘର ମଦ ପହଞ୍ଚାଇବା ବୋଲି? ପୁଣି ଗଭର୍ଣ୍ଣମେଣ୍ଟ କହୁଛି ଯେ ଘର ଘର ମଦ ପହଞ୍ଚୁ, ଆମ ରାଜସ୍ୱ ପାଣ୍ଠି ସରିଗଲାଣି। ମୁଁ ମନ ଗୋଟେ କଥା କହୁନି, ନ୍ୟୁଜ୍ ବି ଆପଣ ଶୁଣିଥିବେ, ନ ଯାଇ ଦେଖି ବି ପାରନ୍ତି। ଆମ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଆମର କହୁଛନ୍ତି ଯେ ଆମର ମଦ ଘର ଘରେ ପହଞ୍ଚିବା ଦରକାର, ପାଣ୍ଠି ସରିଗଲାଣି। ମୁଁ ବୁଝିପାରୁନି, ଆପଣମାନଙ୍କୁ କ'ଣ ଓଡ଼ିଶାବାସୀ ଭୋଟ ଦେଇଥିଲେ ମାନେ କ'ଣ ମଦୁଆଙ୍କୁ ଅତି ପ୍ରୋତ୍ସାହନ ଦେବା ପାଇଁ ନା କ'ଣ? ଆପଣ ଯଦି ପାଣ୍ଠି ସରିଗଲାଣି, ବଡ଼ ବଡ଼ କଥା କେମିତି କହିଦେଉଥିଲେ ନିର୍ବାଚନ ବେଳେ, ଆମେ ଇୟା କରିଦେବୁ, ଇୟା କରିଦେବୁ, ଇୟା କରିଦେବୁ, କେମିତି କହୁଥିଲେ? ଆଉ ତାପରେ ସୁଭଦ୍ରା ଯୋଜନା, ଯଦି ପାଣ୍ଠି ଆପଣଙ୍କର ନାହିଁ, ସୁଭଦ୍ରା ଯୋଜନା ଡିକ୍ଲେୟାର କରୁଥିଲେ କାହିଁ ଆଉ ଦେଉଥିଲେ କାହିଁ? ଆପଣ ଏପଟରେ ସୁଭଦ୍ରା ଯୋଜନା ଦେଉଛନ୍ତି, ଇଏ କରନ୍ତୁ, ଓଡ଼ିଶାବାସୀ ମହିଳାମାନେ ଆଗକୁ ଯିବେ, ସଶକ୍ତିକରଣ ହେବେ। ପୁଣି ଏପଟରେ ଦେଇ ଦେଉଛନ୍ତି ଯେ ମଦ ଦୋକାନ ଖୋଲା ହଉ, ନୂଆ ମଦ ଦୋକାନ ଖୋଲାଯାଉ, ଆମର ପାଣ୍ଠି ନାହିଁ ରାଜସ୍ୱରେ। ମାନେ କ'ଣ, ଏପଟରେ ସୁଭଦ୍ରା ଯୋଜନା ଦେବେ, ମଦୁଆମାନେ ସ୍ତ୍ରୀଙ୍କ ପାଖରୁ ପଇସା ନେଇ ମଦ ପିଇବେ। ଆଉ ମଦୁଆମାନଙ୍କ ପାଇଁ ଶହ ଶହ ହଜାର ହଜାର ଘର ଭାଙ୍ଗି ଯାଉଛି। କିଏ କାହା ସ୍ତ୍ରୀକି ପିଟିଲାଣି, କିଏ ମଦ ପିଇକି କ'ଣ ନାହିଁ କ'ଣ କଲାଣି, କିଏ ରାସ୍ତାରେ ଗଡ଼ିଲାଣି। ଓ ମଦ ଏଇ ମହୁଲି ହାଣ୍ଡିଆ ଇଏ ସବୁ ତାହେଲେ ଜଗୁଛନ୍ତି କାହିଁକି? ଶହ ଶହ ଯେଉଁମାନେ ସବୁ ବେପାର କରୁଛନ୍ତି ତାଙ୍କୁ ଧରୁଛନ୍ତି କାହିଁକି? ସେମାନେ ବି ଖୋଲମ ଖୋଲା ଲୋକ ପିଇବେ, ଓଡ଼ିଶାବାସୀ ତ ସବୁ ପୁରା ମାତାଲ ହେଇକି ବୁଲିବେ। ଆଉ ଏଇ ତ ଓଡ଼ିଶାର ଆପଣ ସେଇଥିପାଇଁ ଆମକୁ ସରକାର ବାଛିଥିଲୁ, ବିଜେପି ସରକାର, ମାତାଲି କରିବା ପାଇଁ ଓଡ଼ିଶାବାସୀଙ୍କୁ। ସରକାର ବହୁତ ଚାଲାକ। ଏପଟର ମଦ ପ୍ରୋତ୍ସାହନ ଦେଲା, ସମସ୍ତେ ମଦ ପିଇବେ, ମଦ ପିଇକି ଗାଡ଼ି ଚଲେଇବେ, ଇଏ କରିବେ। ସେପଟରୁ ପୋଲିସ ଜଗେଇ ଦେଇଛି, ସେପଟରୁ ଫାଇନ୍ କାଟିବେ, ଦୁଇ ପଟରୁ ଆଦାୟ ହେବ ପଇସା, ଆଉ ରାଜସ୍ୱ ମାଟ ଏଇଠି ବଢ଼ିଲା। ଆଉ ସରକାର ମାନିବାକୁ ପଡ଼ିବ ତୁମ ବୁଦ୍ଧି। ପିଇଲେ ଆମର ରାଜ୍ୟ ପାଣ୍ଠି ବଢ଼ିବ, ସେଇଠୁ ପୁଣି ଡେଭଲପ୍ ହେଇ ଚାଲିବ। ଆଉ ମଦ କାରଖାନା ଖୋଲା ଗଲେ ଲୋକ ସେଠି ନିଯୁକ୍ତି ପାଇବେ, ମଦ ପିଇକି ସେଠି ଗଡ଼ିବେ। ଏମିତି ଆମ ଦେଶ ଆଗକୁ ଯିବ ଆଉ ରାଜ୍ୟ ଆଗକୁ। ସାଙ୍ଗମାନେ, ଶେଷରେ ମୁଁ ଏତିକି କହୁଛି, ମୁଁ କୌଣସି ଦଳର ନୁହେଁ, ମୁଁ ଓଡ଼ିଶାର ଗୋଟେ ନାଗରିକ। ମୁଁ ବି ଭୋଟ ଦେଇଛି। ଓଡ଼ିଶାବାସୀ ଚେଞ୍ଜ କରିଥିଲେ, 24 ବର୍ଷ ପରେ ପରିବର୍ତ୍ତନ ଆଣିଥିଲେ, ଏକଛତ୍ରବାଦୀ ଶାସନ ହେଉଥିଲା ବୋଲି। ଆଉ ତାପରେ ଏ ସରକାର ଏମିତି ପରିବର୍ତ୍ତନ କଲେ ଯେ ଓଡ଼ିଶାବାସୀ ବି ସକ୍। ଏମିତି ହେଲେ ନେକ୍ସଟର ବି ଓଡ଼ିଶାବାସୀ ବି ପୁଣି ପରିବର୍ତ୍ତନ କରିଦେବେ, ଆଉ କ'ଣ। ଆଉ ଏତିକି ଅନୁରୋଧ ମୋ ସରକାରଙ୍କୁ, ନିଶାମୁକ୍ତ ଓଡ଼ିଶା କରନ୍ତୁ, ନିଶାର ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ନିଶା ପାଇଁ ବହୁତ ଘର ଭାଙ୍ଗୁଛି, ବହୁତ କିଛି ହେଉଛି। ସେଥିପାଇଁ ନିଶାମୁକ୍ତ ଓଡ଼ିଶା କରିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଅଧିକ ମାତ୍ରାରେ ସେୟାର କରନ୍ତୁ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଅବକାରୀ ମିନିଷ୍ଟର ଦେଖିବା ଦରକାର ଏବଂ ତାଙ୍କ ମାଇଣ୍ଡ ଚେଞ୍ଜ କରିବା ଦରକାର ଏବଂ ଏହା ଆବଶ୍ୟକ।